ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my back to my channel Ajay Lifestyle। ତ ଆଜି ତ ଯେହେତୁ ନୂଆ ବର୍ଷ, ସାଙ୍ଗମାନେ କହିଛନ୍ତି ଗୋଟେ ଜାଗା ପାଇଁ ବୁଲିବାକୁ ଯିବା, ମାଆଙ୍କ ମନ୍ଦିର। ତ ବାହାରିଯିବା ଏବେ ବର୍ତ୍ତମାନ ଅଧଘଣ୍ଟେ ଘଣ୍ଟେ ପରେ। ତ ମୋର ସମସ୍ତଙ୍କୁ ନୂଆ ବର୍ଷରେ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଜୀବନରେ ଖୁସିମୟ ହେଉ 2025। 2024 ତ ସରିଗଲା। ତ ପ୍ଲେଟ୍ଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କେଉଁ ମନ୍ଦିର ଯାଉଛି, କେଉଁ ଜାଗାକୁ ଯାଉଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁ ମନ୍ଦିର? ଖଙ୍କିରା, ତ ତାରିଣୀ ମନ୍ଦିର, ତାରିଣୀ ମନ୍ଦିର। ତ ଚାଲନ୍ତୁ ଆମେ ଯିବା, ତ ଦେଖିବା ମନ୍ଦିର ଭିତରେ କେମିତି କ'ଣ ଫ୍ରେଶ୍ ଅଛି। ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ବି ଦୋକାନ ଅଛି, ସବୁ ଭୋଗରାଗ କିଣିପାରିବେ। ଏପଟେ ବି ଗୋଟେ ମନ୍ଦିର ଅଛି, ଦେଖିବା ଶିବ ମନ୍ଦିର ଏପଟେ। ତ ଏପଟେ ବି ବହୁତ ସାରା ଦୋକାନ ବି ଅଛି, ପୂଜା ଦୋକାନ ସବୁ। ଏ ତ ଆମ ସାଙ୍ଗରେ ଆସିଛନ୍ତି ବୁଲିବା ପାଇଁ, ଆଉ ଆସନ୍ତୁ, let's go. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ। ଆଗକୁ ଆସୁନ, ଚାଲ। ଆସ। ବଢ଼ିଆ ଜାଗା ଅଛି, ବଢ଼ିଆ ପ୍ଲେସ୍ ପୁରା।
ଏସବୁ ଖାଇକି ଆସିବେ ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ମନ୍ଦିର, ମାଆଙ୍କ ମନ୍ଦିର। ବର୍ତ୍ତମାନ ତ ଏବେ ପହଡ଼ ପଡ଼ିଯାଇଛି, ତ ପହଡ଼ ତ ଖୋଲା ହେବ 3ଟା ବେଳେ, ଦେଖିବା। ଧନାଇ, ଇଏ କ'ଣ?
ହଁ, ସେ ବା ଯୋଉ ଠେକୁଆ।
ଏଇଟା କଣ ଖାଇବା ଠେକୁଆ?
ଇଏ କ'ଣ ଡାଇନୋସର? ନା, ଇଏ ହେଉଛି ଠେକୁଆ।
ऐसे में ये रहा नहीं जाता, तड़प ही ऐसी है ना। नहीं नहीं,
ଏ ଠେକୁଆ ନା ଡାଇନୋସର?
ଠେକୁଆ ନା ଡାଇନୋସର?
ତ ଫ୍ରେଣ୍ଡସ୍, ଦେଖିପାରିବେ ଲେବୁଲ। ତ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିରକୁ ଆସିବେ, ଏ ଜାଗା ନାଁ ହେଉଛି ଖଙ୍କିରା। ତ ଏଠିକି ଆସିଲେ ପୁରା ଯେତେ ଆପଣଙ୍କ ମାଇଣ୍ଡରେ ଟେନସନ୍ ବା ଯାହା କୌଣସି ଥିବ, ପୁରା ମାଇଣ୍ଡ ଫ୍ରେଶ୍ କିନ୍ତୁ ହେଇଯିବ, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ତ ଦେଖିପାରୁଥିବେ, ମୁଁ ତ ଆହୁରି ସେପଟେ ବି ପ୍ଲେସ୍ ଅଛି, ଆପଣଙ୍କୁ ଦେଖି ସେୟାର କରିବି। ତ ଚାଲନ୍ତୁ ଆମେ ସେପଟକୁ ଯିବା, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ ୟାଙ୍କର ତ ହେଉଛି ତାଙ୍କର ହେଉଛି ଗାଁ। ତ ଧନାଇ, ଆଉ ଏ ମନ୍ଦିରରେ ମାନେ କେମିତି କ'ଣ ରହସ୍ୟ କ'ଣ ଅଛି, କ'ଣ ଜାଣିଛନ୍ତି?
ରହସ୍ୟ ଆମେ ତ କିଛି ଜାଣିନୁ, ସିଏ ଆମେ ତ ଦେଖି ଯାଉଛୁ ସେମିତି ପୂଜା ହଉଛି ଆଉ ମାଆଙ୍କ ମନ୍ଦିର, ମାଆଙ୍କର ଯାହା ବି ଏଠି ଥିବ ସେଇ ହିସାବରେ ଚାଲିଛି ଆଉ।
ଆଚ୍ଛା, ହଁ, ତଥାପି କେତେ ବର୍ଷ ପୂର୍ବେ ମନ୍ଦିର କେମିତି କ'ଣ ତିଆରି ହେଇଥିଲା?
ସେ ବିଷୟରେ ମୁଁ ଠିକ୍ ସେ ଜାଣିନି, କିଏ ଆଗରୁ ମାନେ ଯିଏ ଆମ ଜେଜେ କି ଅଜା ଫଜା ସେମାନେ ଜାଣିଥିବେ, ଆମେ ଜାଣିନୁ ଠିକରେ।
ହଁ।
ଆମେ ତ ଦେଖି ଆସୁଛୁ ପୂଜା ହେଉଛନ୍ତି, କିନ୍ତୁ ଆଗ ଅପେକ୍ଷା ଏବେ ଡେଭଲପ୍ ହେଇଗଲାଣି ବହୁତ, କାମ ଫାମ ବି ବହୁତ ହେଇଗଲାଣି, ଲୋକ ବି ବହୁତ ଆସୁଛନ୍ତି ଏମିତି ଆଉ। ବାହାଘର ଫାହାଘର ବି ଏଠି ବହୁତ ହେଉଛି।
କୁଆଡ଼େ ଗଲା ରେ? ଆସୁନ
ସେଇପଟେ ଦେଖେଇ ଦଉନା, ଏ ବିବାହ ମଣ୍ଡପ, ଯଜ୍ଞ ମଣ୍ଡପ, ବିବାହ ବି ହେଉଛି।
ଚାଲୁନ ହିଆଡ଼େ ଯିବା ବୁଲିବା। ତ ଫ୍ରେଣ୍ଡସ୍, ଏଇଟା ବିବାହ ମଣ୍ଡପ ନାଇଁ କି?
ସେଇପଟେ ସେଇପଟେ ରହିଛ ନା ଏଠି ଚାଲିଛି
ଖାସ କରିକି ଏଇ ଲୋକଙ୍କର ଏଇଠି ବାହାଘର ବି ହେଇଥିଲା ଏ ମଣ୍ଡପରେ, ଦେଖିଥିବେ। ବାହାଘର କେତେ ବର୍ଷ ହେଇଗଲାଣି?
ଦେଖିଦିଅ। ଆଚ୍ଛା,
6 ବର୍ଷ। 6 ବର୍ଷ ପୂର୍ବେ ମାନେ ମ୍ୟାରେଜ ହେଇଥିଲା ତାଙ୍କର ଏଇଠି ଏଇ ମଣ୍ଡପରେ।
ଏପଟେ ଦେଖିଦିଅ ନା,
ଏଠି ବି ଅଛନ୍ତି ଜଗନ୍ନାଥ ଗଣେଶ।
ବାନ୍ଧି ଦିଅ ଏଇଠି। ଏଇଟା ହଉଛି
ତ ଫ୍ରେଣ୍ଡସ୍, ସେପଟେ ବି ହନୁମାନ ମନ୍ଦିର ବି ଅଛି, ଚାଲନ୍ତୁ ଯିବା। ଆସୁନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ହନୁମାନ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ୍, ଦେଖିପାରୁଥିବେ। ପୁରା ପାହାଡ଼ ଉପରେ କିନ୍ତୁ ନାଇଁ।
ରୋଷେଇ ହଟା ତାଙ୍କର ରାସ୍ତା କଣ ମାଙ୍କଡ଼ ଅଛି ମାନେ ନେଇଯିବ।
ଦେଖନ୍ତୁ।
ଭେଲିଆନା ନିଶା ଏଠି ନାହିଁ ଆଉ ବାଟ ଯିବାଟା ତ ପାଖକୁ ଯିବା।
11 ତାରିଖ ଯିବା କି?
ଏଇ ଆମ ଷ୍ଟାଫ ଘର।
ବସ, ଟିକେ ରେଷ୍ଟ ନିଅ।
ଇଏ ଫୁଲ ଗୁରା ହବ ନା ପୁରା ବହୁତ ବଡ ବଡ, ଏତେ ବଡ।
ତ ଫ୍ରେଣ୍ଡସ୍, ଏପଟେ ବି ଗୋଟେ ଶିବ ମନ୍ଦିର ଅଛି। ତ ଚାଲନ୍ତୁ ଆମେ ଟିକେ ବୁଲି ଆସିବା ଶିବ ମନ୍ଦିର। ତ ଦେଖିପାରୁଥିବେ ଭିଉ, ସୋ ଗଛ ବି ଏପଟେ ସାଇଡରେ ପୁରା ରାସ୍ତାରେ ଲାଗିଯାଇଛି। ଓ ଏ ବଢିଆ ହେଇଛି ଏଇଟା ନା? ହଁ ବା,
ଏଇଟା ହଉଛି ସେବତୀ।
ଏଇଟା ଗେଣ୍ଡୁ ଫୁଲ ବା, ଏଇଟା ଗୋଲାପ।
ଭଲ
ଦେଖନ୍ତୁ ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ସୋ ଗଛ, ଏଇଟା ଫୁଲ ବଗିଚା।
କଲର କଦଳୀ
ସବୁ ପ୍ରକାର ଫୁଲ ଏଠି ଦେଖିବାକୁ ପାଇବେ।
ଏଇଟା ସେବତୀ ନା କୁକୁଡ଼ା ମୁକୁଡ଼ା
ନାଲି ନାଲି
ତା ଭିତରୁ କଳା ମଞ୍ଜି ହଁ।
ଏମିତି ନା, ଏମିତି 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 ଥାକ ଥାକ।
ସେଇ ଘର କତିରେ ଛୁଆ ହେଇଠି କରିବା, ଏଇଟା କତିରେ କରିବା, ଖାଇଦେବିନି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟେ ବି ପୋଖରୀ ବି ଅଛି।
ମସ୍ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚକୋବାର ଆସିଗଲା। ଭଲ ଲାଗୁଛି ଚକୋବାର? ଭଲ ଲାଗୁନି ଚିନୁ ଭାଇ? ଚକୋବାର ଭଲ ଲାଗୁଛି?
ବଢିଆ, ଏକ ନମ୍ବର।
ଭଲ ଲାଗୁଛି। ମନ୍ଦିର ବୁଲିବାକୁ ଆଇଛନ୍ତି, ଚକୋବାର ଖାଉଛନ୍ତି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିନାହାନ୍ତି ଏପର୍ଯ୍ୟନ୍ତ।
ପହଡ଼ ଖୋଲା ହେଇଛି ଆଉ।
ତ ଆମେ ଦର୍ଶନ ତ କରିବା, ଯେହେତୁ ଆମର ଆସିବାର ଟିକେ ଲେଟ୍ ହେଇଗଲା। ଠାକୁରଙ୍କର ମାଆଙ୍କ ମନ୍ଦିର ବି ପହଡ଼ ପଡ଼ିଯାଇଛି। ତ ପହଡ଼ ତ ଖୋଲିବ 3ଟାରେ, ବର୍ତ୍ତମାନ ତ 3ଟା ବାଜିବାକୁ 5-10 ମିନିଟ୍ ବାକି ଅଛି। ତ ଯିବା, ପହଡ଼ ଖୋଲିଲେ ଦର୍ଶନ କରିକି ଯିବା। ଆଉ ପହଡ଼ ଖୋଲିଗଲା, ଦେଖିପାରୁଥିବେ କେତେ ଲୋକ ଭିଡ଼, ସବୁ ୱେଟ୍ରେ ଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁକା। ତ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ବାହାରି ଯିବା। କୁଆଡ଼େ ନା ଘରକୁ। କୁଆଡ଼େ ଯିବା?
ଘରକୁ ପଳେଇବା।
ନା ଆଉ କୁଆଡ଼େ ଯିବା କ'ଣ ବୁଲିବା?
ଆଉ କୁଆଡ଼େ ଯିବ? ଚାଲ ଦେଖିବା ବାଟରେ ଆଉ।
ଗଲାବେଳକୁ ସେଇ ଯୋଉ କହୁଥିଲ ଯୋଉ ଇଏଟା।
ଧନ ଭାଇ, ଆଉ କୁଆଡ଼େ ଯିବା ବୁଲିବାକୁ କହ?
ହଁ। ଚାଲ ଦେଖିବା, ଆଉ ଗୋଟେ ମାଆଙ୍କ ପୀଠ ଅଛି ଆଗରେ, ଦେଖିବା ଆଉ।
ତ ଆସିଥିଲୁ ନୂଆ ବର୍ଷରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ତ ଦର୍ଶନ ଭଲରେ ହେଇଗଲା, ଲେକିନ୍ ଟିକେ ୱେଟ୍ କରିବାକୁ ପଡ଼ିଲା।
କ'ଣ କରିବା ଆଉ, ଆମେ ତ ଆସିଲେ।
ତ ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା।